ଆଜିର ଅନୁଚିନ୍ତା।
ଆଜିଠୁ ପ୍ରତ୍ୟେକ ଦିନ ମୁଁ ଗୋଟିଏ ରାଶିର କଥା କହିବି, ମନ ଦେଇକି ଶୁଣନ୍ତୁ। ଆଜି ପ୍ରଥମ ଆରମ୍ଭ କରୁଛି ମେଷ ରାଶି। ଯେତିକି ବାବୁମାନଙ୍କର ମେଷ ରାଶି ହେଇଥିବ ମନେ ରଖିବେ, ମେଷ ରାଶି ଯେଉଁ ବାବୁମାନଙ୍କର, ତାଙ୍କ ପାଇଁ ଶୁଭ ବାର ହେଉଛି ମଙ୍ଗଳବାର, ଶୁଭ ରଙ୍ଗ ହେଉଛି ଲାଲ, ଏବଂ ଯଦି ସିଏ ପିନ୍ଧିବେ ଲାଲ ପଥର ପିନ୍ଧିବେ କିମ୍ବା ଧଳା ପଥର ପିନ୍ଧିବେ, ଏବଂ ତାଙ୍କର ଦେବତା ହେଉଛନ୍ତି ହନୁମାନଜୀ ବା ବଜରଙ୍ଗବାଲି, ଜୟ ହନୁମାନ, ଇଏ ହେଉଛନ୍ତି ତାଙ୍କର ଅଧିଷ୍ଠାତ୍ରୀ ଦେବତା। ସବୁଠୁ ବଡ଼ ଜିନିଷ ହେଲା, ମେଷ ରାଶିର ବ୍ୟକ୍ତିମାନେ ପ୍ରତି ମଙ୍ଗଳବାର ଦିନ ଯଦି ଭୂମିରେ ମୁଣ୍ଡ ଲଗେଇକି ମୁଣ୍ଡିଆ ମାରନ୍ତି, କାରଣ ମଙ୍ଗଳ ହେଉଛନ୍ତି ମେଷ ରାଶିର ଅଧିପତି, ମଙ୍ଗଳଙ୍କ ମା ହେଉଛନ୍ତି ପୃଥିବୀ ବା ଧରଣୀ। ଯଦି ମେଷ ରାଶିର ବାବୁମାନେ ଭୂମିରେ ମୁଣ୍ଡ ଲଗେଇକି ମଙ୍ଗଳବାର ଦିନ ମୁଣ୍ଡିଆ ମାରନ୍ତି, ଅନେକ ଶୁଭ ଫଳ ମିଳିଥାଏ। ପାଳନ କଲେ ମଙ୍ଗଳ ହେବ।